ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକଟିକାଲ ବୁଲୁ ଫାଂର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଯେଉଁଟାକି ଚାଷୀ ଭାଇମାନେ ଖରାଟିଆ ପନିପରିବା ଚାଷ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଜରୁରୀ ଭିଡ଼ିଓଟି ରହିଛି। କାହିଁକିନା ଯେଉଁମାନଙ୍କର ବୋରିଂ ସୁବିଧା ରହିଛି ସେମାନେ ଅତି ସହଜରେ ପନିପରିବା ଚାଷ କରୁଛନ୍ତି। ତ ଯେଉଁମାନଙ୍କର ବୋରିଂ ସୁବିଧା ନାହିଁ, ତ ଉଠା ମଟର ବ୍ୟବହାର କରୁଛନ୍ତି, କିରୋସିନି ହେଉ, ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ, ତ ବିଭିନ୍ନ ପ୍ରକାର ମଟର ମଧ୍ୟ ବ୍ୟବହାର କରୁଛନ୍ତି। ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ବଲୱାନ୍ ମଟର, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଢ଼ିଆ ମଟରଟିଏ ରହିଛି। ତ ତା'ର ଫିଚର୍ କ'ଣ ରହିଛି ଏବଂ ତା'ର କାପାସିଟି କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଯଦି ବି ଆପଣମାନେ ଆଖପାଖରୁ କିଣୁଛନ୍ତି ମଟର, ତ ରେଟ୍ ଜାଣିପାରୁନାହାନ୍ତି, ତ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଡିସ୍କ୍ରିପସନ୍ ତଳେ ମଧ୍ୟ ଲିଙ୍କ୍ ରହିଛି, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ବିଭିନ୍ନ ପ୍ରକାର ରହିଛି ମଟର ବଲୱାନ୍ର, ତ ତା'ର ରେଟ୍ ମଧ୍ୟ ଜାଣିପାରିବେ, ତା'ର କାପାସିଟି ଜାଣିପାରିବେ। ଯେଉଁ ମଟର 2 HP ହେଉ ବା 3 HP ହେଉ, 1.5 ହେଉ କିମ୍ବା 7 HP ହେଉ, ବିଭିନ୍ନ ପ୍ରକାର ମଟର ରହିଛି। ତ ସେ ମଟର ବିଷୟରେ ମଧ୍ୟ ଜାଣିପାରିବେ ଏବଂ ରେଟ୍ ବିଷୟରେ ମଧ୍ୟ ଜାଣିପାରିବେ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଖରାଟିଆ ପନିପରିବା ଚାଷ କଲେ ପାଣିର ସମସ୍ୟା ଦେଖିବାକୁ ବହୁତ ମିଳିଥାଏ। ଯଦି ଆପଣମାନଙ୍କ ପାଖରେ ପାଣିର ସୁବିଧା ନାହିଁ ବା ବୋରିଂ ନାହିଁ, ଗଡ଼ିଆଟିଏ ଅଛି ବା ଚୁଆ କରିଛନ୍ତି, ତ ସେଠୁ ପାଣି ଫସଲ ଜମିକି ମଡ଼ିବା ପାଇଁ ଆପଣମାନଙ୍କୁ ନିହାତି ମଟରଟିଏ ଆବଶ୍ୟକ ପଡ଼ିଥାଏ। ତ ସେଇ ମଟର ଆପଣମାନେ ଆଖପାଖ ମାର୍କେଟରୁ ମଧ୍ୟ କିଣିଥାନ୍ତି, ତ ତା'ର ରେଟ୍ ମଧ୍ୟ ଜାଣିପାରନ୍ତିନି, ତ କେତେ ଟଙ୍କା କେଉଁ ମଟର ପଡ଼ୁଛି, ତ ଭଲ ମଟର କ'ଣ ପଡ଼ୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ବିଭିନ୍ନ ପ୍ରକାର କମ୍ପାନୀର ମଟର ପମ୍ପ ମଧ୍ୟ ବ୍ୟବହାର ମଧ୍ୟ କରୁଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ବଲୱାନ୍ ଯେଉଁ ରହିଛି ୱାଟର ପମ୍ପ, ତା'ର ଫିଚର୍ ସବୁ କ'ଣ ରହିଛି ଏବଂ ଚାଷୀ ଭାଇମାନଙ୍କ ପାଇଁ କେତେ ସୁବିଧା ଦେଇପାରିବ। ତ ବଲୱାନ୍ର ଜଳ ପମ୍ପ ଗୁଡ଼ିକ କୃଷି ଏବଂ ଶିଳ୍ପ ଏବଂ ଆବାସିକ ପରିବେଶରେ ଦକ୍ଷ ଜଳ ସ୍ଥାନାନ୍ତର କରିଥାଏ ଏବଂ ଜଳ ନିଷ୍କାସନ କାର୍ଯ୍ୟ ପାଇଁ ଇଞ୍ଜିନିୟରିଂ କରାଯାଇଥାଏ। ଶକ୍ତିଶାଳୀ ଉତ୍ପାଦନ ଏବଂ ବିଶ୍ୱସନୀୟ ଇଞ୍ଜିନ୍ ସହିତ ନିର୍ମିତ ପମ୍ପ ଗୁଡ଼ିକ ଉଚ୍ଚ ପ୍ରବାହ ହାର ଏବଂ ବିଭିନ୍ନ ପ୍ରୟୋଗ ପାଇଁ ସର୍ବୋତ୍ତମ କାର୍ଯ୍ୟଦକ୍ଷତା ପ୍ରଦାନ କରେ। ବ୍ୟବହାରକାରୀ ଅନୁକୂଳ ନିୟନ୍ତ୍ରଣ ଏବଂ ଦୀର୍ଘସ୍ଥାୟୀ ନିର୍ମାଣ ସହିତ ସେମାନେ କାର୍ଯ୍ୟ ସହାୟତା ଏବଂ ଦୀର୍ଘସ୍ଥାୟୀ ପ୍ରଦାନ କରନ୍ତି। ଜଳସେଚନ ବ୍ୟବସ୍ଥା ହେଉ କିମ୍ବା ନିର୍ମାଣ ସ୍ଥଳ ହେଉ କିମ୍ବା ଜରୁରୀକାଳୀନ ଜଳ ସ୍ଥାନାନ୍ତର ହେଉ, ବଲୱାନ୍ର ଜଳ ପମ୍ପ ଆପଣଙ୍କ ଜଳ ପରିଚାଳନା ଆବଶ୍ୟକତା ପାଇଁ ନିର୍ଭରଯୋଗ୍ୟ ସମାଧାନ ପ୍ରଦାନ କରିଥାଏ। ତ ଦର୍ଶକ ବନ୍ଧୁ, ଏ ଯେଉଁ ରହିଛି ବଲୱାନ୍ର ୱାଟର ପମ୍ପ, ତ ନିହାତି ରୂପେ ଗୋଟେ ଶକ୍ତିଶାଳୀ ପମ୍ପ ରହିଛି। ତ ଚାଷୀ ଭାଇ ମାନେ ମଧ୍ୟ ଚାଷ କାର୍ଯ୍ୟରେ ମଧ୍ୟ ଲଗେଇ ପାରିବେ, ନଚେତ ଅଲଗା କାମରେ ମଧ୍ୟ ଯେଉଁଠି ପାଣି ଦରକାର ପଡ଼ିଥାଏ, ଗଡ଼ିଆ ହେଉ କିମ୍ବା ପୋଖରୀ ହେଉ, ତ ସେ ଜାଗାରେ ମଧ୍ୟ ଆପଣମାନେ ଏଇ ପମ୍ପକୁ ବ୍ୟବହାର କରି ଜଳ ମଧ୍ୟ ସଂଗ୍ରହ କରିପାରିବେ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଆପଣମାନେ ଡିସ୍କ୍ରିପସନ୍ ତଳେ ଲିଙ୍କ୍ ମଧ୍ୟ ରହିଛି, ଯଦି ଅଧିକା ଜାଣିବା ପାଇଁ ଚାହାନ୍ତି ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। 2 HPର ରେଟ୍ କେତେ ରହୁଛି, 1.5ର ରେଟ୍ କେତେ ରହୁଛି, 7 HPର ରେଟ୍ କେତେ ରହୁଛି, ପେଟ୍ରୋଲ ପମ୍ପ ରହିଛି, କିରୋସିନ ପମ୍ପ ରହିଛି, ଡିଜେଲ ପମ୍ପ ମଧ୍ୟ ରହିଛି, ବିଭିନ୍ନ ପ୍ରକାରର ପମ୍ପ ରହିଛି। ଆପଣମାନେ ସିଧାସଳଖ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ରେଟ୍ ମଧ୍ୟ ଜାଣିପାରିବେ। ଯଦି ବି ଆପଣମାନେ ଆଖପାଖରୁ ମଧ୍ୟ କିଣୁଛନ୍ତି, ତ ରେଟ୍ ଜାଣିବା ନିହାତି ଦରକାର, କେତେ HPର ମଟର କେତେ ଟଙ୍କା ପଡ଼ୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆମେ ଆଗକୁ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।